ଗୋ, କିଛି ଦିନରେ ଯଜ୍ଞ ସମାପତ।
ସମାପତ।
ସଜନୀ ଗୋ ସଜନୀ ଗୋ ସଜନୀ ଗୋ ସଜନୀ, ଯଜ୍ଞ କୁଣ୍ଡୁ ବେଣୁ ବୃକ୍ଷ ଜାତ। ମାଇ ଗୋ, ସତ୍ୟ ଯୁଗର କଥା ଗୋ ମାଇ।
ହଁ। ଆଚ୍ଛା ଆଚ୍ଛା।
ରାଜାଙ୍କର ନାଁ ହେଲା ଶ୍ଵେତ ରାଜା।
ଶ୍ଵେତ ରାଜା।
ସେମାନେ ଗୋଟେ ସନ୍ତାନ ପ୍ରାପ୍ତି ଲାଗି ଗୋଟେ ଯଜ୍ଞ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନେକ ଗୁଡ଼ିଏ ଋଷିମାନଙ୍କୁ ନିମନ୍ତ୍ରଣ କରି କରି ସମସ୍ତେ ଆସି ସାରିଲା ପରେ ଶେଷରେ ବେଦ ବ୍ରହ୍ମା ନିଜେ ଆସିକରି ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର ମେଘଙ୍କୁ ସାକ୍ଷୀ ରଖିକରି ଯଜ୍ଞକୁ ଆରମ୍ଭ କରିଥିଲେ।
ହଁ ହଁ। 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 ଯଜ୍ଞ ଆରମ୍ଭ କରି।
ତ ଯଜ୍ଞ ଯେତେବେଳେ ଶେଷ ହେଇଗଲା ଗୋ ମାଇ, ତ ଯଜ୍ଞ କୁଣ୍ଡରେ ଗୋଟେ ବେଣୁ ବୃକ୍ଷଟେ ଜନ୍ମ ହେଲା।
ହଁ। ବେଣୁ ବୋଇଲେ?
ବେଣୁ ମାନେ ବାଉଁଶ ଗଛ ଗୋ ମାଇ।
ଓହୋ, ବାଉଁଶ ଗଛ ଜନ୍ମ ହେଲା ଯଜ୍ଞ କୁଣ୍ଡରେ।
ହଏ ହଏ।
ଆଚ୍ଛା, ସେ ବାଉଁଶ କି କାଣା କଲେ?
ଆଗ ସେଇ ବାଉଁଶକୁ ବେଦପତି ବ୍ରହ୍ମା କାଟି ଆଣିଲେ।
ହଁ ହଁ।
ପଞ୍ଚଗୋଟି ଧନୁ ତିଆର କଲେ।
ଆଚ୍ଛା ଆଚ୍ଛା।
ପିନାକ, ବୈଷ୍ଣବ, ଦ୍ରାବଳୀ, କୋଦଣ୍ଡ, ଗାଣ୍ଡିବ ଏପରି ପାଞ୍ଚ।
ହଁ। ହଁ।
ତହିଁ ଜନ୍ମିଲା ମାଇ ଗୋ ଚାରି ବୀଣା ଯାକ।
ଆଚ୍ଛା।
ପଗେ ରହିଲା ଅତି ସୁଚିନ୍ତ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
ଆହା।
ରଖି ସପ୍ତ ସର ଗୋ ଆଗ ରାଧା ମୋର।
ହୁଁ।
ସେ ସୁରମାନଙ୍କର ନାଁ ମାନେ କାଣା ଜାଣିଛ?
କାଣା?
ସାରେ ଗାମା ପାଦା ନୀଲ ବାସନ୍ତୀ, ଶୁଣୁ ତା ପୁରାଣ ରୀତି।
ଆହା।
ମାଇ ଗୋ, ସେ ବାଉଁଶ ଗଛକେ କାଟି ଆଣିଲେ ବେଦପତି ବ୍ରହ୍ମା।
ବାବୁ ଗୋ। ଆଚ୍ଛା ଆଚ୍ଛା।
ପହେଲା ପାଞ୍ଚଟା ଧନୁ ନିର୍ମାଣ କଲେ।
ଧନୁ ତିଆରି କଲେ।
ପିନାକ, ବୈଷ୍ଣବା, ଐଦ୍ରାବଳୀ, କୋଦଣ୍ଡ ଏବଂ ଗାଣ୍ଡିବ ଗୋ ମାଇ।
ବୈଷ୍ଣବ,
ଆଉ ଚାରିଟା ବୀଣା ମଧ୍ୟ ବନେଇଥିଲେ।
ଚାରିଟା ବୀଣା କେନ୍ କେନ୍ଟା?
ଦୁଇଟା ବୀଣା ବଜାବାର ବୀଣା, ଆଉ ଦୁଇଟା ବୀଣା ବାଡ଼ି ବନେଇଥିଲେ ଗୋ ମାଇ।
ହଁ। ଓହୋ, ଆଉ?
ଆଉ କାଣା କରିଥିଲେ, ପୋଗି ଯେନ୍ଟା କାଣେ ଆର୍ ଚଉଲେ ଅଗଲି ଗଲା, ସେଟାକେ କାଲେନେ ଯୁଗେ କାମ ଦେବା ବୋଲିକରି ବଂଶୀଟେ ନିର୍ମାଣ କରସେ ବୋଇଲେ।
ହଁ। କାଣେ ଆର୍ ଚଉଲେ।
ହୟ ହୟ। ଆଉ ସପ୍ତରନ୍ଧ୍ର ଫୋଡ଼ି କରି ରଖିଦେଲେ ଗୋ ମାଇ। ଯେ ସା ରେ ଗା ମା ପା ଧା ନି, ଏହିପରି ସାତଟା ସ୍ୱର।
ହଁ।
ଯେ ସାତଟା ଫଳରେ ସାତଟା ଦେବୀ ଅଛନ୍ ଗୋ ମାଇ।
ହଁ, କେନ୍?
ଆଗ ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟ ବସନ୍ତି ଉମା, ମାଇ ଗୋ, ଚତୁର୍ଥ ବସନ୍ତି ବିଷ୍ଣୁଙ୍କର ବାମା, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ଶଚୀ ଗୋ ସୁନ କାନ ପାତି।
ଆଚ୍ଛା। ହଁ।
ଛଅଟା ଫଳରେ ଛଅଟା ମନମୁହାଁ ନାରୀମାନେ ବସିଲେ, ସେଥିଲାଗି ଏଖା ମନମୁହାଁ ନାରୀମାନେ ବସିଥିଲେ ବୋଲି ତାର ନାମ ହେଇଗଲା ମୋହନ ମୁରଲୀ।
ହଁ। ମୋହନ ମୁରଲୀ।
ତା ନାଁ ହେଲା ମୋହନ ମୁରଲୀ ଗୋ ମାଇ।
ଆଚ୍ଛା ଆଚ୍ଛା।
ଆଉ ଦେବତା ମାନଙ୍କର ମଧ୍ୟରେ କେବଳ ଲାଷ୍ଟ ଫଳରେ ଜଣେ ରହିଛନ୍।
ହଁ। ହଁ, କିଏ?
ରତିଙ୍କର ପତି ହେଲେ କାମଦେବ।
ଓହୋ।
ଆଗ ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ, ତେଣୁ ତା ନାମ ଏଇ ସପ୍ତସ୍ୱରେ ଡାକିଦେଲେ ଥରେ।
ତା ନାମ। ଆହା।
ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ରାଧା ମାଇ, ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ରାଧା ମାଇ।
ରୂପା ମୁଦ୍ରା ବାଳିକା ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ଦେଖବାର।
ହରି ବୋଲ। ଆଉ ପ୍ରେମ ସେ କବାର। ହରି ବୋଲ।
ମା ବାପାକୁ ମୁଣ୍ଡିଆ ମାରବ, ଭଲ କି ପାଠ ପଢବ, କୁରକୁରି ଜମାରୁ ଖାଇବନି ହେଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ। ଆହାର ଆଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଖଲା ଖଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେରି ଭୁଜ ତୁଲି ନାରାୟଣ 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 ହି ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ନାରାୟଣ।
ତମର ଗାଁ ଗୋଟେ ଅନ୍ୟ କେନ୍ ଗାଁ ପାଞ୍ଚ ପାଞ୍ଚଟା ଶାସ୍ତ୍ର କରିନେମୁ।
ହଁ, ଆମର ବୁମା ମୁଡ଼ା ପରେ।
ହେ କଥା ତମର ଭାବ ବିଶ୍ୱାସ କର ଦା, ତମର ଭାବ।
ଆଜ୍ଞା। କହବାଟା ନା ଆଜ୍ଞା।